ଜଳ, ବଳ ଆଉ ଜମି ଅଭାବ, ତଥାପି ସହରୀ ଚାଷ ସମ୍ଭବ। ନମସ୍କାର, ଆସ ବୁଲିଯିବା ଛାତ ବଗିଚା। ଏହି କ୍ରମରେ ଆଜି ଆମେ ନୀଳାଦ୍ରି ବିହାରରେ ରହୁଥିବା ଜଣେ ସହରୀ ଚାଷୀ ଡକ୍ଟର ତରୁଲତା ଓ ଡକ୍ଟର ପ୍ରକାଶ ସାମନ୍ତରାୟଙ୍କ ଛାତକୁ ଯିବା। ଦେଖିବା ସେ କେମିତି ତାଙ୍କ ଛାତରେ ଚାଷ କରିଛନ୍ତି ଆଉ ଆମେ ତାଙ୍କଠୁ କିଛି ପ୍ରେରଣା ପାଇବା। ଏଇ ଖରାଦିନ ହେଲାଣି ତ ଗଛକୁ ରକ୍ଷା କରିବା ପାଇଁ ସେ କ'ଣ କରିଛନ୍ତି, ଗଛକୁ କେମିତି ପାଣି ଦେଉଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ସବୁ ସହରୀ ଚାଷୀ ଆସିଛନ୍ତି ଦେଖିବା ପାଇଁ। ପ୍ରୟାଗରାଜର ଜଳ ସିଞ୍ଚନ ପରେ ସଭା କାର୍ଯ୍ୟ ଆରମ୍ଭ ହେଇଛି।
ପାଖରେ ପହଞ୍ଚିଛନ୍ତି, ଯିଏ ଭଳିଆ ଜଳ ଆଣିକି ଆମକୁ କଲେ, ଏଭଳିଆ ସବୁ ସୁବିଧା କରିଛନ୍ତି, ସିଏ ତାଙ୍କର ଅଭିଜ୍ଞତା ଏବଂ ଯାହା ଯେମିତି କରିଛନ୍ତି। ଅବିକା ମୁଁ ଡକ୍ଟର ତରୁଲତାକୁ ଅନୁରୋଧ କରିବି, ସିଏ ତାଙ୍କର ଏଇ ଯେଉଁ କରିଛନ୍ତି ସେ ବିଷୟରେ କହିବେ। ତାପରେ ପ୍ରକାଶ ବାବୁ, କାହିଁକିନା ସମସ୍ତଙ୍କ ନା ପୁରୁଷ ପଛରେ ସ୍ତ୍ରୀ ଥାଆନ୍ତି, ସ୍ତ୍ରୀ ପଛରେ ପୁରୁଷ ଥାଆନ୍ତି।
ଉପରକୁ ଦେଖନ୍ତୁ, ଗଛକୁ ଅତ୍ୟଧିକ ଖରା ଦାଉରୁ ରକ୍ଷା କରିବା ପାଇଁ କେତେ ସୁନ୍ଦର ନେଟ୍ ଲଗାଇଛନ୍ତି ଆଉ ଜଳସିଞ୍ଚନ ପାଇଁ ସ୍ପ୍ରିଙ୍କଲର ଲଗାଇଛନ୍ତି। ଏଠାରେ ଡକ୍ଟର ତରୁଲତା ମ୍ୟାଡ଼ାମ୍ ତାଙ୍କର ଅଭିଜ୍ଞତା ଆମମାନଙ୍କୁ କହିବେ।
ଦେଖିଲେ ଛୋଟ ଗାର୍ଡ଼େନଟିଏ। ଆକ୍ଚୁଆଲି ସମସ୍ତେ ଜାଣିଥିବେ, ମୁଁ ଗୋଟେ ପୁରା ନିପଟ ମଫସଲରେ ଜନ୍ମ ହେଇଛି। ଗୋସ୍ୱାମୀ ମିଶ୍ର, ତାକୁ ନେଇକି ଆମେ ଛୋଟ ଦିନୁ ପୁରା ତା ସହିତ ବଢ଼ିଛୁ, ତାକୁ ନେଇକି ଆମେ ବଞ୍ଚିଛୁ ବି, ମାନେ ବଡ଼ ହେଇଛୁ। ମୁଁ ନିଜେ ଦେଖିଛି, ମୋ ଅନୁଭୂତି ଅଛି, ଛୋଟବେଳେ ମଞ୍ଜିଟେ ସବୁ ପ୍ରକାର ସେତେବେଳେ ଚାଷ ହେଉଥିଲା ଆମର। ମାନେ କ'ଣ ଚାଷ ହେଉନଥିଲା, ଡାଲି ଜାତୀୟ ସବୁ ପ୍ରକାର ହେଉଥିଲା ଆମ। ଆମେ ପରିବେଶ ସହିତ ଆମେ ପୁରା ମିଶିକି ମୁଁ ଜନ୍ମ ହେଇଛି, ବଢ଼ିଛି ବି। ତାପରେ ସିନା ସହରକୁ ଆସିଲି ଯେତେବେଳେ କଲେଜରେ ଶିକ୍ଷା କରିବା ପାଇଁ, କିନ୍ତୁ ସେତେବେଳେ ମୁଁ ଦେଖିଛି ଛୋଟ ମଞ୍ଜିରୁ, ଗୋଟେ ଛୋଟ ବୀଜରୁ ବଡ଼ ଗଛ ହେବାରେ ମୁଁ ନିଜେ ମୋ ଅନୁଭୂତି ମୁଁ ଦେଖିଛି। ତେଣୁ ମୁଁ ଯେତେବେଳେ ପାଠ ପଢ଼ିଲି, ମୋ ନାଁ ଅନୁସାରେ ଆମ ଆକ୍ଚୁଆଲି ସ୍କୁଲର ସାର୍ ବି ମୋ ନାଁ ଦେଇଥିଲେ। ମୁଁ ପାଠ ପଢ଼ିଲା ବେଳେ ମୋ ନାଁ ସାଙ୍ଗରେ ମୋ ପାଠ ପଢ଼ାଟା ମ୍ୟାଚ୍ କରିଗଲା। ମୋର ବଟନୀ ଥିଲା ସବଜେକ୍ଟ, ମୋ ନାଁ ତରୁଲତା। ତେଣୁ ମୋତେ ବି ସାଙ୍ଗମାନେ ସବୁ କହନ୍ତି, ତୋ ନାଁ ସାଙ୍ଗରେ ତୋ ପାଠଟା ପୁରା ମ୍ୟାଚ୍ କରିଗଲା।
ଏବେ ଚାଲନ୍ତୁ ଡକ୍ଟର ପ୍ରକାଶ ସାର୍ଙ୍କଠୁ ତାଙ୍କ ଗଛ ବିଷୟରେ ଅଭିଜ୍ଞତା ଶୁଣିବା।
ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ, ସ୍ୱାଗତ ଏବଂ ଅନେକ ଅନେକ ପ୍ରଣାମ। ଆପଣମାନେ କେମିତି ଆସିଛନ୍ତି ଆଉ କେତେ ଉତ୍ସାହ ନେଇକି ଆସିଛନ୍ତି, ଆପଣଙ୍କର ପ୍ରେଜେନ୍ସ ତାର ପରିଚୟ। ତେବେ ଖିଲାର ବାବୁ ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ପ୍ରାଇଭେଟ ଘରକୁ ଗଲେ ମୋର ସେଇଠୁ ମୋଟିଭେସନ୍ କ୍ରିଏଟ୍ ହେବ, but I am plant lover right from the my childhood and my student career. ମୁଁ ଯେତେବେଳେ ସେଠି ମଧ୍ୟ ଗ୍ରୋ କଲି, ସେଠି ଯେଉଁଠି ଗଲି ସେଠି ମାନେ କଦଳୀ ଗଛ, ମାନେ ଅମୃତଭଣ୍ଡା ଗଛ, ଟମାଟୋ, ବାଇଗଣ, ଏତିକି ତ ଆମର ନିତ୍ୟ ଦୈନନ୍ଦିନ କାମ ପାଇଁ ମୁଁ କଲି। ତାପରେ ଏଠି ମୁଁ କହିଲି ଯେଉଁଠି ଜାଗା ଥିବ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଆଉ ମାନେ ଲନ୍ କରିବା ପାଇଁ, ମୁଁ ସେଇଠି ଯିବି। ମୁଁ ଇଏ ସବୁବେଳେ ମୋତେ ଖିଲାର ବାବୁ ଲଗେଇଲେ ଆମେ ତମ ଚାକିରି। ମୁଁ କହିଲି କ'ଣ ମୋର ଡ୍ରାଇ ଛାତରେ କ'ଣ ଦେଖିବେ? ନା, ତମେ ଯାହା କରିଛ ମାନେ ସେଇଟା it is everybody will be interested to see. ତେବେ ମୁଁ କହିଲି ହଉ। ଗତ ବର୍ଷ ଏପ୍ରିଲରେ ଏ ନେଟ୍ଟା ଗତ ବର୍ଷ ଏପ୍ରିଲରେ କଲି। ଏପ୍ରିଲ କଲା ପରେ ଏପ୍ରିଲରେ ମୁଁ ପଳେଇଲି ମୋ ଝିଅ ପାଖକୁ ଜର୍ମାନୀ। ଜର୍ମାନୀରୁ ମୁଁ ଯାଇକି ଫେରିକି ଆସିଲା ବେଳକୁ ଗଛ ଗୁଡ଼ା ସବୁ ମରିଯାଇଛନ୍ତି। ଯେମିତି ମାଲିକ ନାହିଁ, ମା ନଥିଲେ ପିଲା ଯେମିତି ମାନେ ମା ଚଣ୍ଡ ହେଇକି ମରିଯାଏ, ସେ ଗଛ ଗୁଡ଼ା ସବୁ ମଲା। ତାପରେ ମୁଁ ଆସିଲି, ସେ ସେତେବେଳେ କହିଲେ କେବେ ଜୁଲାଇ ମାସରେ କରିବା। ମୁଁ କହିଲି କିଛି ନାହିଁ, କ'ଣ ଦେଖିବେ? କିଛି ନାହିଁ। ନା, କିଛି ନାହିଁ, ତମର ନେଟ୍ଟା ତ ଦେଖିବେ। ମୁଁ କହିଲି ହଉ, ଏଇ ଏବେ ମାର୍ଚ୍ଚ 9ରେ ନ କଲେ ପୁଣି ଆଉ ଖରା ହେଇଯିବ, ହେଇପାରିବ। ତେଣୁ ଏଣ୍ଟାୟାର କ୍ରେଡିଟ୍, ମୁଁ ରୁଫଟପ୍ ଗାର୍ଡେନ୍ ଆସୋସିଏସନର ମେମ୍ବର ହେଲି due to he was my colleague as well as is ମାନେ is retired as joint registrar cooperative society and is a round the year, round the clock he helps. Is a social worker, an academician, an administrator. I have no words a few to narrate about him. And ପେଶାରେ ମୁଁ ଜଣେ ଅଧ୍ୟାପକ, ଅଧ୍ୟାପନା ଏବଂ ନିର୍ଦ୍ଦେଶକ ହେଇଥିଲେ ମଧ୍ୟ ନିଶାରେ ମୁଁ ଜଣେ କ୍ଷୁଦ୍ର ଚାଷୀ, କ୍ଷୁଦ୍ର ସହରୀ ଚାଷୀ। ଆଚ୍ଛା, ଆପଣମାନେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସହିତ ଏଇ ଏତିକି କହିଦେଲେ।
ସେ କଥା ହେଉଛି, ଇଂରାଜୀ, ହିନ୍ଦୀ, ବଙ୍ଗଳା ନୁହେଁ, ସିଏ ଭାଇବ୍ରେସନରେ ତାଙ୍କ ସହିତ କଥା ହେଉଛି। ଆରେ, ମୁଁ ଏଇ ଅବସ୍ଥାରେ ଅଛି, ତୁ ମୋତେ କ'ଣ ଛାଡ଼ିଦେଲୁ? ସେ ଦୌଡ଼ି ପାରିବନି। A plant can not move, କିନ୍ତୁ ତାର ସବୁ ଭେଗାରିଜ ଅଫ୍ ନେଚର ଅଛନ୍ତି। ତାକୁ ସନ୍, ତାକୁ ରେନ୍, ତାକୁ ୱିଣ୍ଡ, ତାକୁ ପୋକ, ସମସ୍ତେ ଜଗିକି ଅଛନ୍ତି ଏବଂ ତାଙ୍କ ସହିତ ନ ମିଶିଲେ ସେ ବଞ୍ଚି ପାରିବନି। ତାକୁ ସୂର୍ଯ୍ୟକିରଣ ଦରକାର, ତାକୁ ପାଣି ଦରକାର, ତାକୁ ପବନ ଦରକାର, ପଲିନେସନ୍ ହେବ, ବହୁତ କଥା। ସିଏ ଏମିତି ଅବସ୍ଥାରେ ଅଛି, ଯାଇପାରୁନି। ଯେମିତି ଆଇଦର ଫ୍ଲାଇଟ୍ ଅର୍ ଫାଇଟ୍ ଗୋଟେ କହନ୍ତିନି, ସେ ଗୋଟେ ଜାଗାରେ ଅଛି। ସବୁ ତା ପାଖକୁ ଆସୁଛନ୍ତି, ସେ ସବୁ କଷ୍ଟ ସହୁଛି, ସେ ସବୁକୁ ଆପଣଙ୍କୁ ଦଉଛି। ନେଚରରେ ଏଭଳିଆ ପ୍ରୋଟେକ୍ସନ୍ ସବୁ ଅଛି, ଏମିତି କିଛି ନାହିଁ। କିନ୍ତୁ ସେ ଚାଲିପାରୁନଥିଲା, ଆଜି ଆମେ ଚଲେଇଛନ୍ତି। ଆମ ଛାତ ଉପରେ ସେ ଗଛଟାକୁ ଆଣିଛନ୍ତି। ଗଛଟା ଅଛି ତା ଘର ଜଙ୍ଗଲରେ, ସେ ବାପ, ଭାଇ, ଦାଦା, ମଉସାଙ୍କ ସହିତ ରହିଥାଏ। ସେ ଗୋଟେ ଲତା ତାକୁ ମାଡ଼ିଥାଏ। ଆପଣ ଲତାଟା ଏଠି ରଖିବେ, କ'ଣ କରିବେ? ଗୋଟେ ଗୁଞ୍ଜାଟେ ଦେବେ କି ନାହିଁ? ଖଣ୍ଡେ ଦେବେ। You have to protect it, କାରଣ ଆପଣ ଆପଣଙ୍କ ପାଇଁ ଏଠି ଆଣିକି ରଖିଛନ୍ତି। ସେଠୁ ଆଣିକି ମାଟିରେ ଥିଲା, ତାକୁ ଗୋଟେ କୁଣ୍ଡରେ ଥୋଇଲେ। ଏଠି ସେଠି ଯେଉଁ ଥିଲା, ଜୋର ଖରା ପଡ଼ୁଥିଲା।
ବଡ଼ ଗଛ ଉପରେ ବହୁତ ଖରା ପଡ଼େ, ତାପରେ ସାନ ଗଛ, ତାପରେ ସାନ ଗଛ, ତାକୁ କମ୍ କମ୍ ପଡ଼େ। ସେଭଳିଆ ବର୍ଷା ଜୋର ଯେତେବେଳେ ପଡ଼ିବ, ବଡ଼ ଗଛ ହେଲା ପରେ ସେଟାକୁ ସ୍ପ୍ରିଙ୍କଲର ଭଳିଆ କରିଦିଏ, ସବୁ ଆଡ଼କୁ ପାଣିଟାକୁ କରିଦିଏ। ତେଣୁ ଛୋଟ ଗଛ ସେଥିରେ ବଞ୍ଚି। ନେଚର ଏଇଭଳିଆ କହିଲେ ତ ବହୁତ କଥା ହେବ। ତାପରେ ଯୋଉ ଗଛର ଆମେ ମଲଚିଂ କରୁଛନ୍ତି, ମାଟି ଉପରେ ଯୋଉଠି ହବ ସାଙ୍ଗେ ସାଙ୍ଗେ ଗଛ ହେଇଯିବ।
ଆଉ ସେଇଟା ପାଣି କଖାରୁ ନା?
ମାନେ ହେଲା ପରେ ଏଇଠି
ଡକ୍ଟର ପ୍ରକାଶ ସାର୍ ଜର୍ମାନୀରୁ ମଞ୍ଜି ଆଣି କେତେ ବଡ଼ ବଡ଼ ବିଟରୁଟ୍ କରେଇ ପାରିଛନ୍ତି।
ଲଗେଇଛି, ଏଠି ବକଟ ହେଇଛି।
ଖାଲି ଗୋଟିଏ ଅନୁଭୂତି ମୁଁ କହିବି, କରୋନା ପିରିୟଡ଼ରେ ସବୁ ଲକଡାଉନ୍ ହେଇଗଲା। ଲକଡାଉନ୍ ଯେତେବେଳେ ହେଇଗଲା, ବାହାରେ ଯାଇ ପରିବା କିଣିବାକୁ ବହୁତ ମୁସ୍କିଲ ହେଲା। ବହୁତ ଦିନ ପରେ ସେଠୁ ସିଷ୍ଟମ୍ ହେଲା, ଗୋଲ ଗୋଲ କରିକି ବାହାରେ ଲୋକ ଠିଆ ହେବେ, ଯାହାର ପାଳି ପଡ଼ିବ ସେ ଯିବ, ଆଣିବ, ମାସ୍କ ଦେବ, ସବୁ କରିବ। ତେଣୁ ଏଇ ଯେଉଁ ସବୁ ପାଇଁକି ଆମକୁ ବି ଡର ଲାଗୁଥାଏ ସେଇ ଟାଇମ୍ରେ, କାଳେ କେତେବେଳେ କାଠୁ ଚାଲି ଆସିବ, ଆମକୁ ହେଇଯିବ, ତେଣୁ ଆମେ ବୋଧେ ଖାଇବାନି ଆଉ ଯିବାନି। ଆଉ ଆଳୁ, ପିଆଜ, ଅଦା, ରସୁଣ ଛଡ଼ା ଆମେ ପ୍ରାୟ ଅଲମୋଷ୍ଟ 4-5 ମାସ କିଛି ପରିବା କିଣିବାକୁ ଯାଇନୁ। ମୋ ହଜବେଣ୍ଡଙ୍କର ବହୁତ ସେମିତି ଗାର୍ଡେନିଂରେ ବହୁତ ସଉକ। ହଁ, ଏଇଠି ବସିଛନ୍ତି ଡକ୍ଟର କରୁଣାକର ପ୍ରଧାନ, ସେ ଏଜୁକେସନ୍ ବାଲା, କିନ୍ତୁ ତାଙ୍କର ଗଛରେ ବହୁତ ସଉକ। ଏତିକି ମୁଁ କହୁଛି, ବହୁତ ଭଲ ଏଇ ରୁଫଟପ୍ ଗାର୍ଡେନ କରିବେ। ଆଉ ଏଇ ଯେଉଁଟା ସେଡ୍ ଯଦି ଆପଣ ପାରିବେ, କିଛି ଜାଗା ସେଡ୍ କରିଦିଅନ୍ତୁ, ଯେଉଁ ଗଛ ଗୁଡ଼ା ମରିଯାଉଛନ୍ତି ଆପଣ ସେତିକି ସେଡ୍ କରନ୍ତୁ, ସବୁ ଦରକାର ନାହିଁ। ସବୁ ଅଭିଜ୍ଞତା ଆପଣ ନିଜ ନିଜର ଅଭିଜ୍ଞତା ଆପଣ ଜାଣିପାରୁଥିବେ କିଏ ମରିଯାଉଛି, କିଏ ବଞ୍ଚୁଛି, ସେଇ ଅନୁସାରେ ଆପଣ।
ଭେରି ମଚ୍ ଥ୍ୟାଙ୍କଫୁଲ୍। ମୁଁ ବହୁତ ବହୁତ ଧନ୍ୟବାଦ ତରୁ ବାପା ଆଉ ପ୍ରକାଶଙ୍କର, ଯିଏକି ମୋତେ ଆଜି ଡାକିଛନ୍ତି। ମୁଁ ଜାଣିଥିଲି ଏତେ ବଡ଼ ଗ୍ୟାଦରିଂ ହେବ ଏଠି, ଏତେ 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 ଲୋକ ଏଠି, ସମସ୍ତେ ପ୍ଲାଣ୍ଟ ଲଭର ଆଉ ଗାର୍ଡେନ୍ ସମସ୍ତଙ୍କ ପାଖରେ, ହୋପ୍ ସମସ୍ତଙ୍କ ପାଖରେ ନିହାତି କିଛି ନା କିଛି ଗାର୍ଡେନ୍ ଥିବ, ରୁଫଟପ୍ ଗାର୍ଡେନ୍ ହଉ, କିଚେନ୍ ଗାର୍ଡେନ୍ ହଉ, କିଛି କିଛି ଥିବ। କିନ୍ତୁ ସେ ଯେଉଁ ଖୁସି ମିଳେ ଗୋଟେ ଗଛରେ ଗୋଟେ ବାଇଗଣ ଫଳିବା କି ଗୋଟେ ଟମାଟର ଫଳିବା, ସେ ଯେଉଁ ଖୁସି ମିଳେ, ଗୋଟିଏ ହଉ, ଗୋଟିଏ ହେଲେ ବି ସେ ଯେଉଁ ଖୁସି ମିଳେ, ସେ ଖୁସିଟା ଯିଏ ଲଗେଇଥିବ ସେ ହିଁ ଅନୁଭବ କରିପାରିବ, ଆଉ କେହି ନୁହେଁ।
ଗୋଟିଏ ହଉ। କୋଉଠି?
ମାର୍କେଟରୁ ଗୋଟେ କେଜି ବାଇଗଣ କିମ୍ବା ଟମାଟୋ ଆପଣ ନେଇ ଆସିଲେ, କିନ୍ତୁ ଗୋଟିଏ ଫଳିଥିବ ଆପଣଙ୍କ ଗଛରେ, ସେଇଟା ହିଁ ଯେଉଁଟା ଟେଷ୍ଟ ଲାଗିବ, ସେଇଟା ମାର୍କେଟରୁ ଆଣିଥିବା କୌଣସି ଫଳ ସାଙ୍ଗରେ।
ଅଛନ୍ତି, କରିପାରିବେ ଏଇଟା ଆରାମରେ। ୟା ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଆପଣ ନିଜ ବଜେଟ୍ ଅନୁସାରେ କରିପାରିବେ। ଯଦି ଆପଣ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରଫେସନାଲି ଲୁକ୍ସ ଦେବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମ୍ ହେରିକା ଯେମିତି କରିଛନ୍ତି ସେମିତି କରିବେ। ଅଦରୱାଇଜ୍ ଗୋଟେ ଟ୍ୱିଷ୍ଟେଡ୍ ତାର ବି ଆସୁଛି, ସେଇଟା ଦେଇପାରିବେ। ଆପଣଙ୍କର ବହ୍ଲା ଆସୁଛି, ବହ୍ଲା ବି ଦେଇପାରିବେ। ସାର୍ ଏଇଟା ବହୁତ ସୁନ୍ଦର କି କରିଛନ୍ତି, ୟାର କିଛି ମାନେ ଖୁଣିବାର କିଛି ନାହିଁ, କିନ୍ତୁ ଆମେ ଯୁଗାଡ଼ୁ ମେଥଡ଼ରେ ଯଦି କରିବା, ଆମେ ନିଜେ ଘରେ ଲେବର ଲଗେଇକି କରିପାରିବା।
ଇଏ ବି ୱାନ୍ ଟାଇପ୍ ଅଫ୍ ଯୋଗାଡ଼ ମେଥଡ଼, ଏସବୁ କବାଡ଼ିରୁ ଆସିଛି ଏହାଙ୍କର। ଅଦରୱାଇଜ ଆପଣ ଯଦି ବହୁତ ବହୁତ ବଢ଼ିଆ କରିବେ, ଏଇ ଯୋଉ ଆଙ୍ଗେଲ କିମ୍ବା ପାଇପ୍ କଲେ ଆହୁରି ବହୁତ ସୁନ୍ଦର ହେଇପାରିବ।
ସେଇଥିରେ ଟିକେ କଷ୍ଟ ଅଧିକ ଯେହେତୁ ହେଇଯାଉଛି, ଆମେ ଆଜିକାଲି ଯେମିତି ଘରମାନଙ୍କରେ ଆମେ କ'ଣ କରୁଛେ, ଚାରିଟା ପିଲର ଦେଇଦେଉଛେ। ଆଜିକାଲି ଆପଣ ଦେଖିଥିବେ ସିମେଣ୍ଟର ବି ପିଲର ଆସୁଛି। ସେଇ ପିଲରରେ ସେ ଯେଉଁ ୱାୟାରଟାକୁ ଲଗେଇ ଦେଇକି ତାରି ଉପରେ ଆମେ ନେଟ୍ଟା ଦେଇଦେଉଛେ। ସେ ନେଟ୍ଟା ଆପଣ ଖରାରେ ଚାହିଁଲେ ରଖିପାରିବେ, ଚାହିଁଲେ ତାକୁ ବାହାର କରିକି ଗୋଟେ ସାଇଡ଼ରେ ବାନ୍ଧି ଦେଇପାରିବେ।
କାଢ଼ିବେ,
ସେଇଥିରେ ଆପଣଙ୍କର ବହୁତ କଷ୍ଟ କଟିଂ ହେଇଯିବ, ଆଉ ସେଇଟା ଆପଣ ନିଜେ ଇଜିଲି ବି ଆଭେଲେବଲ୍ ମାନେ କରିପାରିବେ। ଯଦି ଆମେ ତ ବହୁତ ଏଜେଡ୍ ପର୍ସନ୍ ଏଇଠି ଅଛନ୍ତି, ଆମେ ନିଜେ କରିଛୁ ସେଇ ଜିନିଷ, ଗୋଟେ ଲେବରଟେ ଲାଗିକି କରିଦେଉଛି। ଆଉ ଏଇ ଯେଉଁ ଗ୍ରୀନ୍ ସେଟ୍ଟା ଯେଉଁଟା ଅଛି, ଏଇଟା ଆପଣ ୟାର ଗୋଟେ ବ୍ଲାକ୍ କଲର୍ ଆସୁଛି, ଗ୍ରୀନ୍ ଆସୁଛି, ହ୍ୱାଇଟ୍ ଆସୁଛି। ସାର୍ ଯେମିତି କହିଲେ 50-30 ଇଏ ଦେଖିକି, ତ ସାର୍ ଯେମିତି ପଚାରୁଥିଲେ ମଝିରେ ଏନଭାୟରମେଣ୍ଟର ସାଙ୍ଗରେ ୟାର କ'ଣ ସମ୍ପର୍କ, ଆପଣ ସାର୍ ଯେମିତି କହିଲେ ଖରାଦିନ ପକେଇଦେଲେ ବେଟର୍, କିନ୍ତୁ ଶୀତ ଦିନ ଆମକୁ ଗଛକୁ ନିହାତି ଦରକାର ଆଜ୍ଞା, ସେତେବେଳକୁ ଆମେ କାଢ଼ିପାରିବା। ଆଉ ବର୍ଷା ଦିନ ବି ପକେଇଲେ ଭଲ, କିନ୍ତୁ ୟାର ଗୋଟେ ଡିମେରିଟ୍ ହେଲା ଯେଉଁଠି ଆପଣଙ୍କର ସିଲେଇ ହେଇଛି ସେଇଥିରେ ପାଣିଟା ଡ୍ରିପ୍ ଡ୍ରିପ୍ କରିବ। ଖାଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ମାନେ ପ୍ଲାନିଂ କରିବା ପାଇଁ ପଡ଼ିବ ଇନିସିଆଲି ଆପଣ ଗଛ କେମିତି ରଖିଛନ୍ତି ଆଉ ତାର ସିଲେଇଟା କେଉଁଠି ରଖିଛନ୍ତି, ନହେଲେ ସେଇଠୁ ପାଣିଟା ପଡ଼ିକି ଆପଣଙ୍କର ଗଛ ଉପରେ ଯେଉଁଟା ପଡ଼ିବ ସେ ଗଛଟା ନଷ୍ଟ କରିଦେବ। ଅଦରୱାଇଜ୍ ଆପଣ ତାକୁ ସେତେବେଳକୁ ଟିକେ ସିଫ୍ଟ କରୁଥିବେ। ଆଉ ଗୋଟେ ଜିନିଷ, ଏଇଟା ମୁଁ ପ୍ରାକ୍ଟିକାଲି ମାନେ ମୋର ଅଛି 2ଟା ପଲି ହାଉସ୍ ମୁଁ କରିଛି, ଅଲମୋଷ୍ଟ 3-4ଟା। ଆପଣ କେବେ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଛି, କେବେ ବୁଲିବା ପାଇଁ ଆସନ୍ତୁ, ଦେଖିକି ଆସନ୍ତୁ। ସେଇଥିରେ ମାନେ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲା, ଏଇ ଯେଉଁ ଆମେ ଫିଲ୍ଡଟା କରିଛେ, ଏଇଟା ଆମେ ଯେତେ ମାନେ ଅଧିକା କରିପାରିବା ଆମ ପାଇଁ ସେତେ ଭଲ। ସୋ that କ'ଣ ହେବ, ପାଣିଟା ଆପଣଙ୍କର ବହୁତ ଇଜି ମାନେ ଗଡ଼ି ଆସିବ।
ଗଡ଼ି ଆସିବ।
ତ ଏଇଟାକୁ କରିବା ପାଇଁ ହେଲେ ଫାର୍ଷ୍ଟରେ ଆପଣଙ୍କୁ ପ୍ଲାନ୍ କରିବେ, ଆପଣ ଗଛ କ'ଣ ଲଗାଉଛନ୍ତି, କେଉଁ ପ୍ରକାର ଲଗେଇବେ, କେତେ ଜାଗା କରିବେ, ଆପଣଙ୍କର ବଜେଟ୍ କେତେ, ସବୁ ଦେଖିକି ପ୍ଲାନ୍ କଲେ ଆପଣଙ୍କୁ ସୁବିଧା ହେବ ଆଜ୍ଞା। ହେଲା, ଏତିକି ମାନେ କହୁଛି। ଆଉ ଯଦି ଆପଣଙ୍କର କିଛି କ୍ୱେରି ଅଛି ପଚାରିଲେ।
ଆସୋସିଏସନରେ ବା ତା ସହିତ ଯେଉଁ ସମ୍ପର୍କରେ ଆସୁଥିବା ହେତୁ ଘର କାନ୍ଥ ଛାତ ସବୁଯାକ ଏବଂ ପବନ ଚଳାଚଳ ଫଳରେ ଆମେ ଟିକେ ଥଣ୍ଡା ବାତାବରଣକୁ ଅନୁଭବ କରିବା, ଏକଥା ଆମେ କେହି କେବେ ଅନୁଭବ କରୁନୁ। ଖାଲି କହୁଛେ ଯେ ପରିବେଶ ଖରାପ ହେଇଗଲା, ପରିବେଶ ଗରମ ହେଇଗଲାଣି। ଶୀତ ଦିନରେ ଆମେ କହିବା ଶୀତ ହେଇଗଲା ଅଧିକ, ଗରମ ଦିନରେ କହିବା ଗରମ ଅଧିକା ହେଇଗଲା, ବର୍ଷା ଦିନେ ବର୍ଷା ପକେଇଲା, କିଛି ନାହିଁ। ତାହେଲେ ତାକୁ କ'ଣ କରିବା? ପ୍ରକୃତି ତାର ଅବିଶ୍ରାନ୍ତ ଗତିରେ ସବୁବେଳେ ତାର କାର୍ଯ୍ୟ ପ୍ରକ୍ରିୟାରେ ଚାଲିଛି। ଆମେ
ଦରକାର। ଆଉ ଗୋଟେ ମୁଁ ଛୋଟିଆ କଥା ଆପଣଙ୍କୁ କହିବି, ଗଛକୁ ମଧ୍ୟ ଆମେ ଗୋଟେ ସେପିଂ ଦେବା ଦରକାର। ଆମେ ଯେଉଁଟା କହୁଛୁ ପ୍ରୁନିଂ ଟ୍ରେନିଂ, ବୁଝିଲେ କି? ଧରନ୍ତୁ ଏଇଠି ଗୋଟେ ଏଇଟା ଇଏ ତାଙ୍କର ଗୋଟେ ଇଏ ରହିଛି, କ'ଣ ପିଜୁଳି ଗଛ ରହିଛି। ପିଜୁଳି ଗଛଟା କ'ଣ ହେବ, ତାକୁ ଗୋଟେ ଫଳ ସରିଲା ପରେ ଆମେ ଗୋଟେ ଜୁନ୍ ମାସରେ ଗୋଟେ ଆଉ ଗୋଟେ ନଭେମ୍ବର ଡିସେମ୍ବର ବେଳକୁ ତାର ଉପରୁ କ'ଣ କରିବା, ଉପରୁ 8ଟା ଗଣ୍ଠି ଛାଡ଼ି ଦେଇ ତାକୁ କାଟିଦେବା। କାଟିଦେଲେ କ'ଣ ହେବ, ସେ ଯେଉଁ ତଳ ଯେଉଁ ଗଣ୍ଠି ଗୁଡ଼ାକ ରହିଲା ସେ ଗଣ୍ଠିରେ କ'ଣ ହେବ? ନୂଆ ମାନେ କଅଁଳିଆ ପତ୍ର ଆସିବ, ସେଇଥିରେ ହିଁ ଫୁଲଟା ଆସିବ। ତେଣୁ ଆମେ ତାକୁ କହୁଛୁ ପ୍ରୁନିଂ ଟ୍ରେନିଂ, ତାକୁ ଆମେ ଫୋର୍ସ କରୁଛେ। ତାପରେ ଆମେ ଯାହା ନ୍ୟୁଟ୍ରିଏଣ୍ଟ ଆମେ ଅର୍ଗାନିକ୍ ୱେରେ ଆମେ ସବୁ ଦେଉଛେ ସେଥିରେ ଇଏ। ସେମିତି ଧରନ୍ତୁ ଆମ୍ବ ଗଛଟା ଆପଣଙ୍କର ଅଛି, ଯଦି ଆପଣ କାଟିଦେଲେ କି ଅଧିକା ପାଣି ଦେଇଦେଲେ, ତାହେଲେ ସେ କ'ଣ ହେବ? କଅଁଳିଯିବ। ତେଣୁ ଆମ୍ବଟା ଗୋଟେ ବର୍ଷିକିଆ ଡାଳ ହେଲେ ଫଳିବ। ସପେଟା ଅଛି, ଇଏ ନୂଆ ଡାଳରେ ବର୍ଷ ସାରା ଫଳୁଥିବ। ତେଣୁ ତାକୁ ମଧ୍ୟ ମଝିରେ ମଝିରେ କାଟିବା ଦରକାର ଅଛି। ତେଣୁ ଧରନ୍ତୁ ଆପଣଙ୍କର ଆଙ୍କର ବାଇଗଣଟା ବର୍ତ୍ତମାନ ଇଏ ଫଳ ହେଇଗଲା, ବାଇଗଣଟାକୁ ଆପଣ ଏଇ ଡାଳଟାକୁ ଯଦି କାଟିଦେବେ କି ଭେଣ୍ଡିଟାକୁ କାଟିଦେବେ, ତାର ଯେଉଁ କୁଆଁ ବାହାରିଲା ତା ଦେହରୁ ହେବ, କିନ୍ତୁ ତା ଦେହରେ ଆପଣ ସେ ଯେଉଁ ମାଟି ଖୁସାଖୁସି କରିକିରି ତା ଦେହରେ ଇଏ ଦେବେ। ଆଉ ଗୋଟେ ସମସ୍ୟା ହେଉଛି ଆମର ଏଇ ଯେଉଁ ମାନେ ରୁଫଟପ୍ ଗାର୍ଡ଼େନରେ ଆପଣ ଧରନ୍ତୁ ଗୋଟେ ଗୋଲାପ ଗଛ ଲଗେଇଛନ୍ତି କି ମନ୍ଦାର ଗଛ ଲଗେଇଛନ୍ତି, ସେ କ'ଣ ହେବ? କିଛି ଦିନ ପରେ ତା ଚେର ଗୁଡ଼ାକ ମାଡ଼ିଯିବ। ଯଦି ଚେର ମାଡ଼ିଯିବ, ଆପଣ ପାଣି ଦେଲା ବେଳକୁ ପାଣି ତେଣୁ ଆମେ ମଝିରେ ମଝିରେ ବର୍ଷକରେ ଥରେ କି ଦୁଇଥର ସେ ଚେରକୁ କାଟିବାକୁ ପଡ଼ିବ, ଗଛ ମରିବନି, ବୁଝିଲେ କି?
ବୋହିଯିବ ତଳେ।
ତାକୁ କାଟିକିରି ତା ଦେହରେ ପୁଣି ଖତ ମାଟି ଭଲକିରି ମିଶେଇକିରି ଦେବା। ଆଉ ଏବେ ମଧ୍ୟ ଆମର ଯେଉଁ କୋକୋପିଟ୍ ଆସୁଛି, ପ୍ରାୟ ସମସ୍ତେ ବ୍ୟବହାର କଲେଣି। ଆଉ କୋକୋପିଟ୍ ସାଥିରେ ଆପଣଙ୍କର ଏ ଯେଉଁ ଭର୍ମି କମ୍ପୋଷ୍ଟ ହେଉ କି ଜିଆ ଖତ ହେଉ କି ଆପଣଙ୍କର ଯେଉଁ ପରିବା ଚୋପା ସଢ଼େଇକିରି ତାକୁ ମଧ୍ୟ ଆପଣ ଦେଇପାରିବେ। ତେଣୁ ଆଉ ଗୋଟେ ଜିନିଷ ହେଲା ପାଣିଟା କଥା। ହର୍ଟିକଲଚର କ୍ରପ୍ ଗୁଡ଼ାକରେ ବହୁତ କମ୍ ପାଣି ଦରକାର, ସାରକୁ ଛାଡ଼ିଦେଲେ। ଆପଣ ଧରନ୍ତୁ ଆମର ଓଜନ ଅନୁସାରେ ଆମେ ପାଣି ପିଉଛେ, 20 କେଜି କି 1 ଲିଟର ପାଣି, ବୁଝିଲେ କି? ଧରନ୍ତୁ ମୁଁ 60 କେଜି ଅଛି, ମୁଁ 3 ଲିଟର ଦିନକୁ ପାଣି ପିଇବି। ମୁଁ କ'ଣ ଏକାବେଳକେ ପିଇ ଦେଉଛି କି? ମୁଁ ତାକୁ ମାନେ ଶୋଷି ଶୋଷି କରି ଗୋଟେ ଦିନ। ସେମିତି ଗୋଟେ ଗଛକୁ ଆମେ କେବେ ତିନ୍ତେଇ ଦେବାନି କିମ୍ବା ଗୋଟେ ଗଛକୁ ଶୁଖେଇ ଦେବାନି। ତେଣୁ ତାକୁ ଠିକ୍ ଭାବରେ ଯଦି ଆମେ ପାଣି ଦେବା, ପାଣି ବେଶୀ ଦରକାର ନାହିଁ। ଆପଣ ଗୋଟେ କୁଣ୍ଡରେ ପାଣି ଦେଉଛନ୍ତି, ଆମେ ଦେଖିବା ଯେ ଯେମିତି ମାଟିଟା ଭେଦିବ କିନ୍ତୁ ପାଣିଟା ତଳକୁ ଯିବନି। ତେଣୁ ଆପଣଙ୍କର ଡ୍ରିପ୍ ବା ଫଗର ଏଗୁଡ଼ାକ ହେଲେ ପାଣିଟା କଣ୍ଟ୍ରୋଲ ହିଁ ଦେବା ଦରକାର। ଆଉ ଆପଣ ଯାହା ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ଆପଣ ଯାହା ଦେବେ, ଆପଣଙ୍କର ଏଇ ଯେଉଁ ସହରୀ ଚାଷୀ ପାଇଁ ଯେଉଁ ଆମର ଖିଲାର ବାବୁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ। ସେ ସମସ୍ତଙ୍କୁ ଡାକିକିରି ଇଏ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଏଇ ଯେଉଁ ଟ୍ରେ ଗୁଡ଼ାକ କରିଛନ୍ତି, ଧରନ୍ତୁ ଏଥିରେ ଏବେ ଏଇଠି ବାଇଗଣ କରିଛନ୍ତି, ବାଇଗଣ ପରେ ଏଠି ଆଉ ବାଇଗଣ ଲଗେଇବେନି, ତା ଦେହରେ ଝୁଡ଼ଙ୍ଗ ଲଗେଇବେ, ତା ଦେହରେ ଲଙ୍କା ଲଗେଇବେନି କିମ୍ବା ଟମାଟୋ ଲଗେଇବେନି କି ଆଳୁ ଲଗେଇବେନି, କାହିଁକିନା ଇଏ ଗୋଟେ ଜାତୀୟ ଫଳ, ଯେଉଁ ରୋଗଟା କି ଯେଉଁଟା ଯେଉଁ ସମସ୍ୟାଟା ହେଲା ତା ଦେହରେ ଆସିବ। ତେଣୁ ଆକୁ କ'ଣ କରିବେ ଆପଣ? ଧରନ୍ତୁ ସେଇ ପଲିଥିନ୍ଟା ମାଟିଟା ଆମର ଗୋଟେ ମାଟି ବି ରୁଫଟପ୍ ଗାର୍ଡ଼େନରେ ମାଟିଟା ଗୋଟେ ବଡ଼ ସମସ୍ୟା। ତେଣୁ ସେ ମାଟିଟାକୁ ଆମେ ଖରାରେ ସମର ସିଜନରେ ସନଡ୍ରାଇଂ କରିବା। ସନଡ୍ରାଇଂ କରିକିରି ଏଗେନ୍ ତା ଦେହରେ ଖତ ଫତ ମିଶେଇଲେ ସେ ଜୀବନ୍ତ ହେଇଯିବ। ତେଣୁ ଆମକୁ ଗୋଟେ ଆମେ କହୁଛେ ଯେ ଫସଲ ପର୍ଯ୍ୟାୟଟା କରିବା, ଏଇଟାକୁ ଲଗେଇବ ଯଦି ଆଉ ଏଠି ଝୁଡ଼ଙ୍ଗ ଲଗେଇବା କି ଭେଣ୍ଡି ଲଗେଇବା କି କଖାରୁ ଲଗେଇବା କି ଶାଗ ପକେଇବା। ତେଣୁ ଆମେ ଯଦି ସବୁବେଳେ ଗୋଟେ ଇଏ କରିବା, ମାନେ ପରିବର୍ତ୍ତନ କରିବା ହେବ। ଆମ ଛାତ ଉପରେ ଆମେ ବି ଛୋଟିଆ କରିଛୁ, ଆମେ ସମୟ ସମୟରେ ବର୍ଷ ଭିତରେ ଆମେ 30ରୁ 35 ପ୍ରକାର ପନିପରିବା ବି କରିପାରୁଛୁ। ଆଉ ସବୁବେଳେ ଏଇ ଯେଉଁ ଲଙ୍କା ଅଛି, ପୁଦିନା ପତ୍ର ଅଛି, ସେ ଅଛି। ତେଣୁ ଏଇଟା ସମସ୍ତେ ବର୍ତ୍ତମାନ କଲେଣି। ଆଉ ଆପଣଙ୍କର ସୁସ୍ଥ ରହିବା ପାଇଁ ଆମେ ନିଶ୍ଚିତ ଅର୍ଗାନିକ୍ ଉପାୟରେ ବା ଆମେ ଇଏ କରିବା। ଆଉ ଆମର ବହୁତ ଗୁଡ଼ା ଇଏ ଅଛି। ଆଜି ବଡ଼ ସୁଖ କଥା ଆମର।
ସିଏ ବିପଦ ତା ମନକୁ ଯାହା ଆସୁଛି କହୁ, ତାକୁ ଯେମିତି ସମସ୍ତେ ଆଶୀର୍ବାଦ କରିବ, ସିଏ ଯେମିତି ଗଛ
ଜିଆ ଖତ କରିଛି କହିବୁ। ହଁ ବା, ନେଇକି ଯାଇଥିଲା, ଜିଆ ଖତ କରିଛି ବା ସାର୍ ଶିଖେଇଥିଲେ।
ନିକନେମ୍ ଖୁସି ଲେଖିପାରିବେ। ତ ଆଜି ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ 2 ବର୍ଷ ଆଗରୁ ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଯାହାର ନାଁ ହେଉଛି କ୍ରେଜି ୱିଥ୍ ପ୍ରତ୍ୟାଶା। ପ୍ରୋଜେକ୍ଟ ଦେଇଥିଲେ, ସେଥିରେ ଆମକୁ କିଛି ଗୋଟେ ଗଛକୁ ଫ୍ରେମ୍ ଦେବା ଥିଲା। ତ ମୋ ମନକୁ ଯାହା ଆସିଲା ମୁଁ ସେମିତି ହାର୍ଟ ଫ୍ରେମ୍ର ଦେଲି।
ଦେଖନ୍ତୁ, ସବୁଠୁ ଛୋଟ ସିଟି ଫାର୍ମର ଝିଅଟା ମନରେ କେତେ ଆଗ୍ରହ ଗଛ ଲଗାଇବା ପାଇଁ।
ତାପରେ ଏଇଠି ଭୁବନେଶ୍ୱର ଆସିଲି, ଏଇଠି ପଢ଼ିଲି। ତାପରେ ଏଇଠି ଫାର୍ଷ୍ଟ ମୋର ଯେତେବେଳେ ଭିଡ଼ିଓଟା ବନେଇଲି, ସେତେବେଳେ ମୋତେ ଟିକେ ବେଶୀ ମାନେ ସେଇ ହାର୍ଟ ଫ୍ରେମ୍ଟା ଏତେ ତାର ମୋତେ ଇନ୍ସପାୟାର କଲା କି ମୋତେ ଲାଗିଲା କି ହଁ, ଗଛ ଏଇଠି ବି ମୁଁ ଗଛ କରିପାରିବି। ତାପରେ ମାମାକୁ ଟିକେ ଜିଦ୍ଦି କଲି କି ମାମା, ଗଛ ଏଇଠି ଟିକେ କରିବ। ତାପରେ ଆମର ସେଇଠି ଗୋଟେ ଛୋଟ ମାନେ ଜାଗା ଥିଲା, ତ ସେଇଠି ଆମେ ବାଲକୋନି କଲୁ। ଧୀରେ ଧୀରେ ଆଗେ ମୋର ଖାଲି ଲକ୍ଷ୍ୟ ଥିଲା କି ସୁନ୍ଦର ଫୁଲ ଫୁଟେଇବା। ତ ସେଥିପାଇଁ କି ମୁଁ ରୋଜ୍ କରିଥିଲି, ଆଉ ଗୋଟେ କ'ଣ ବଗନଭିଲା କରିଥିଲି। ଦେଖ, ତ ଏବେ ଏଇଥିରେ ବହୁତ ଖର୍ଚ୍ଚ ହେଉଥିଲା। ତ ମାମା କହିଲା କି ଟିକେ ନହେଲେ ତୁ ଏତେ କରୁଛୁ, ତ ପରିବା କାହିଁକି ଉଗେଇବୁନି? ତାପରେ ମୁଁ ଟିକେ ପରିବା ଉଗେଇବା ଷ୍ଟାର୍ଟ କଲି, ଆଉ ଧୀରେ ଧୀରେ ଏତେ ବଢ଼ିଗଲା କି ମୋର ଇଣ୍ଟରେଷ୍ଟ ବି ଆହୁରି ବେଶୀ ବଢ଼ିବାକୁ ଲାଗିଲା। ତାପରେ ଏବେ ମୁଁ ଯାଇଥିଲି ସାର୍ଙ୍କ ପାଖରେ ସେଠିକିନା କ'ଣ ଥିଲା ସାର୍, ଜିଆ ଚାଷ।
ବଢ଼ିଆ ବଢ଼ିଆରେ କହୁଛି।
ତ ମୁଁ
ହଁ, ଜିଆ ଚାଷ।
ଜିଆ ଖତ।
ଜିଆ ଚାଷ ଟ୍ରାଏ କଲି, ଆଉ ମୋର ଏବେ ହେଇଛି ବି, ସେଇଟା ବହୁତ ଇମ୍ପ୍ରୁଭ୍ ହେଲା। ଏବେ ମୁଁ ତାପରେ ଭାବିଛି ମୁଁ ଗାଁକୁ ଯିବି, ଏକ୍ଜାମ୍ ସରୁ ଜଲ୍ଦି ଖାଲି କେମିତି, ଆଉ ଯାଇକି ଛତୁ ଚାଷ କରିବି।
ସେଠୁ ମୁଁ ତାପରେ ସେଠୁ ଭଲେଣ୍ଟିୟର କଲି। ମୁଁ କହିଲି ଠିକ୍ ଅଛି, ଯଦି ହେଉନାହିଁ ତାହେଲେ ଆମେ ତାକୁ ଗୋଟେ ଡିଜିଟାଲ ମୋଡ଼ରେ କରିବା।
କରିବା।
ତ ଭୁବନେଶ୍ୱରରେ ସମସ୍ତଙ୍କ ବଗିଚା ତ ସମସ୍ତେ ଦେଖିପାରୁନାହାନ୍ତି, ତେଣୁ କିଏ ଭଲେଣ୍ଟିୟର କରନ୍ତୁ ତାଙ୍କ ବଗିଚାକୁ। ତେଣୁ ଗୋଟେ ପଇସା କାହାର ଖର୍ଚ୍ଚ ହେବ ନାହିଁ। ମୁଁ କ୍ୟାମେରା ଟିମ୍ ପଠେଇବି, ସେମାନେ ଯିବେ ଏବଂ ଯାହାର ବଗିଚା ସିଏ ନିଜ ବଗିଚା ବିଷୟରେ କହିବେ, ଆମର ଭଏସ୍ ଓଭର ରହିବନି। ସୋ that କେହି କହିବେନି ଯେ ଏଇଟା ବାୟାସ୍ ଦେଇକିରି ୟା କହିଲେ କି ତା କହିଲେ। ସେମାନେ ନିଜ ବଗିଚା ବିଷୟରେ କହିବେ, ଆମ କ୍ୟାମେରାମ୍ୟାନ୍ କେବଳ ଫଟୋ।
ଦେଖନ୍ତୁ କେତେ ସୁନ୍ଦର କ୍ୟାପ୍ସିକମ୍ ହେଇଛି। ବାଇଗଣ ଗଛ ବି ବହୁତ ସାରା ଅଛି ଆଉ ବହୁତ ବାଇଗଣ ହେଇଥିଲା। ଏଇଠି ସଜନା ଗଛ, ଲେମ୍ବୁ ଗଛ, କରବୀର ଗଛ, ଏମିତି ବହୁତ ସାରା ଗଛ ଲଗେଇଛନ୍ତି। ମୁଁ ସବୁ ତ ଆପଣଙ୍କୁ ଆଗରୁ ଦେଖେଇ ଦେଇଥିଲି। ଏବେ ଯିବା ଆଗରୁ ଭାବିଲେ ଟିକେ ବୁଲେଇ ଦିଏ। ଆପଣ ଯଦି ଭାବୁଛନ୍ତି ମୁଁ ସହରରେ ରହିଛି କିଛି କରିପାରିବିନି, ନିଶ୍ଚୟ କରିପାରିବେ ଏମିତି ଛାତ ବଗିଚାଟିଏ କରିକି।
ମୋ ନାଁ ହେଉଛି ଡକ୍ଟର ତରୁଲତା ପରିଡ଼ା। ମୁଁ ରିଟାୟାର୍ଡ଼ ବଟନୀ ପ୍ରଫେସର।
ମ୍ୟାଡ଼ାମ୍, ଏଠି ସିଟି ଫାର୍ମର୍ସ ମିଟ୍ ହେଇଯାଇଛି ଆଜି ଆପଣଙ୍କର, ଯେଉଁମାନେ ଛାତ ଉପରେ, ଖୋଲା ଛାତରେ ଯେଉଁମାନେ ଚାଷ କରୁଛନ୍ତି, ସମସ୍ତେ ମିଶିଛନ୍ତି, ଆଲୋଚନା କରୁଛନ୍ତି। କ'ଣ ଆଜିର ଉପାଦେୟ ତଥ୍ୟ ସବୁ ମିଳିଲା ମ୍ୟାଡ଼ାମ୍?
ଆଜିର ବହୁତ ପ୍ରକାର ବହୁତ ମାନେ ଦିଗ ଉପରେ ଆଲୋଚନା କରାଯାଇଛି।
କିନ୍ତୁ ଆମେ ତାର ମୁଁ ଯଦି ତାର ସମରି କହିବି, ଜିଷ୍ଟ କହିବି, ମାନେ ଆମେ ଅର୍ଗାନିକ୍ ଫାର୍ମିଂ କରିବା ନିଜ ଛାତ ଉପରେ। ସମସ୍ତେ ବି ଚାହୁଁଛନ୍ତି ମାନେ ଅର୍ଗାନିକ୍ ପ୍ରଡ଼କ୍ଟ ମାନେ କିଣିବା ପାଇଁ, ଖାଇବା ପାଇଁ, କାହିଁକିନା ଏତେ ଯେଉଁ ବିଭିନ୍ନ ପ୍ରକାର ରୋଗର ଆମେ ଶିକାର ହେଉଛେ। ତେଣୁ ଅର୍ଗାନିକ୍ ପ୍ରଡ଼କ୍ଟ କହିଲେ ଆମେ ଯେଉଁଟାକି କିଛି ଫର୍ଟିଲାଇଜର୍ ଆମେ ଦେଉନୁ, କେମିକାଲ ସାର କିଛି ଦେଉନୁ। ତେଣୁ ସମସ୍ତ ଯାହାର ଯେତିକି ଜାଗା ଅଛି, ଆମର ସମସ୍ତଙ୍କର ଇଏ ଯେଉଁ ସିଟି ଫାର୍ମର୍ସ ଗ୍ରୁପ୍ର ଉଦ୍ଦେଶ୍ୟ ହେଉଛି, ଯାହାର ଯେତିକି ଯେତେ କମ୍ ଜାଗା ଅଛି, ସେ ତାରି ଉପରେ ଛାତ ଉପରେ ନିଜ ବଗିଚାରେ ଯଦି କିଛି ଆମେ କିଛି ଲଗେଇ ପାରିବା, ପନିପରିବା ଗଛ, ଧର ବାଇଗଣ ଗଛ ହେଉ, ଭେଣ୍ଡି ହେଉ, ଟମାଟୋ ହେଉ, ସେଗୁଡ଼ା ସବୁ ଆମେ ନିଜ ବଗିଚାରେ ଫଳେଇ ପାରିବା। ଆଉ ଯେଉଁଟାକି ପୁରା ପିଓର ଅର୍ଗାନିକ୍, ସେଇଟା ଖାଇଲେ ବହୁତ ଖୁସି ଲାଗିବ। ଦେଖିବ, ଯଦି ଆମେ ବଗିଚା ବାହାରୁ କିଣିକି ଆଣିବା ଯେଉଁ ପନିପରିବା, ତାର ଟେଷ୍ଟ ଭିତରେ ସମ୍ପୂର୍ଣ୍ଣ ଭିନ୍ନ।
ଆଜିର ଛାତ ବଗିଚା ଭିଡ଼ିଓ ଏଇଠି ରଖି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।